ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଟାଇଟେଲ୍ ଜିତାଇବେ କେଜିଏଫ୍। ଚାଲନ୍ତୁ ଜାଣିବା କେଜିଏଫ୍ ପ୍ରକୃତରେ କିଏ, କ'ଣ ପାଇଁ ତାଙ୍କୁ ଡାକନ୍ତି କେଜିଏଫ୍ ସୁପରଷ୍ଟାର। ହଁ ଦର୍ଶକ ବନ୍ଧୁ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଥରେ ବି ଆଇପିଏଲ୍ ଟାଇଟେଲ୍ ଜିତିନାହିଁ। ତେବେ ଦଳ ତିନିଥର ଫାଇନାଲରେ ପ୍ରବେଶ କରିଛି, କିନ୍ତୁ ଥରେ ବି ଟାଇଟେଲ୍ ଜିତିବାରେ ସକ୍ଷମ ହୋଇନାହିଁ। ତେବେ ଏଥର ଆରସିବି ପୁନର୍ବାର ଟାଇଟେଲ୍ ପାଇଁ ଦାବିଦାର ରହିବ। କେଜିଏଫ୍ ତାଙ୍କୁ ଟାଇଟେଲ୍ ଜିତିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଏଠାରେ କେଜିଏଫ୍ ଅର୍ଥ କୋହଲି, ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ଫାଫ୍ ଡୁପ୍ଲେସିଙ୍କୁ ବୁଝାଉଛି। ଭଲ ବ୍ୟାଟିଂ ଲାଇନ୍ ଅପ୍ ସହିତ ଆରସିବିରେ ମଧ୍ୟ ଏକ ଶକ୍ତିଶାଳୀ ବୋଲିଂ ଆକ୍ରମଣ ରହିଛି। ଆରସିବିର ଉପଯୁକ୍ତ ପ୍ୟାକେଜ୍ ଅଛି। ଆରସିବିର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଅପ୍ରେ କୋହଲି, ଡୁପ୍ଲେସିସ୍ ଏବଂ ଦିନେଶ କାର୍ତ୍ତିକଙ୍କ ଭଳି ଖେଳାଳି ରହିଛନ୍ତି। ସେହିପରି ରଜତ ପାଟିଦାର ମଧ୍ୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣ କରିପାରିବେ। ଏଥିସହିତ ବୋଲିଂ ବିଭାଗରେ ମହମ୍ମଦ ସିରାଜ ଏବଂ ଆକାଶଦୀପ ଏବଂ ଆଲଜାରି ଜୋସେଫଙ୍କ ଭଳି ଖେଳାଳି ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଆରସିବି ଏଥର ଟାଇଟେଲ୍ ଜିତିପାରିବ? ଗୋଟେ କମେଣ୍ଟ କରି ଜଣାନ୍ତୁ।